ବିବାଦ ପରେ ବେସରମ ରଙ୍ଗରେ କରାଗଲା ଏହି ୩ଟି ବଡ଼ ପରିବର୍ତ୍ତନ, ବଦଳିଲା ଅନେକ ଶବ୍ଦ। ତେବେ ଗୀତ ସମେତ ଚଳଚ୍ଚିତ୍ରରେ ନିର୍ଦ୍ଦିଷ୍ଟ କେତେକ ପରିବର୍ତ୍ତନ କରି ଉକ୍ତ ସଂଶୋଧିତ ସଂସ୍କରଣକୁ ପୁଣିଥରେ ଦାଖଲ କରିବା ଲାଗି ଶାହରୁଖ ଖାନ ଏବଂ ଦୀପିକା ପାଦୁକୋନଙ୍କ ଆଗାମୀ ଚଳଚ୍ଚିତ୍ର ପଠାନର ନିର୍ମାତାମାନଙ୍କୁ The Central Board of Film Certification ପରାମର୍ଶ ଦେଇଥିଲା। ଏହି ପରାମର୍ଶ ପରେ ଏବେ ଫିଲ୍ମରେ ଥିବା ଗୀତ ବେସରମ ରଙ୍ଗରେ ୩ଟି ବଡ଼ ପରିବର୍ତ୍ତନ କରାଯାଇଛି। ବଲିଉଡ ହଙ୍ଗାମା ରିପୋର୍ଟ ଅନୁଯାୟୀ ବେସରମ ରଙ୍ଗରେ ଦୀପିକାଙ୍କର ଥିବା କିଛି କ୍ଲୋଜଅପ୍ ସଟ୍ ହଟାଯାଇଛି। ତା ସହ ଗୀତରେ ଥିବା ବହ ତଙ୍ଗ କ୍ୟା ଲାଇନ୍ ସହ ଦୀପିକାଙ୍କର ରହିଥିବା କିଛି ସମ୍ବେଦନଶୀଳ ଦୃଶ୍ୟରେ ପରିବର୍ତ୍ତନ କରାଯାଇଛି। ଏହି ସମୟରେ ଦୀପିକାଙ୍କର କିଛି ଅଲଗା ଦୃଶ୍ୟ ରହିବ ବୋଲି କୁହାଯାଉଛି। ଏହି ଦୁଇଟି ପରିବର୍ତ୍ତନ ସହ ଗୀତରେ ଦୀପିକାଙ୍କ ସାଇଡ୍ ପୋଜ୍ ମଧ୍ୟ ବେସରମ ରଙ୍ଗରୁ ହଟେଇ ଦିଆଯାଇଛି। ତେବେ ଗୀତରେ ଦୀପିକାଙ୍କ ବିବାଦୀୟ ଗେରୁଆ ବିକିନିର ସଟ୍ ଅଛି କି ନାହିଁ ତାହା ଜଣାପଡ଼ିନାହିଁ। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ପଠାନ ଫିଲ୍ମର ସଂଳାପରେ ଥିବା ଅନେକ ଶବ୍ଦକୁ ମଧ୍ୟ ବଦଳାଯାଇଛି। ଫିଲ୍ମରେ 13ଟି ସ୍ଥାନରେ ସଂଳାପରେ ଥିବା ପିଏମ୍କୁ ପରିବର୍ତ୍ତନ କରାଯାଇଛି। ପ୍ରଧାନମନ୍ତ୍ରୀ ପରିବର୍ତ୍ତେ ପ୍ରେସିଡେଣ୍ଟ କିମ୍ବା ମନ୍ତ୍ରୀ କରାଯାଇଛି। କାହାଣୀ ଅନୁଯାୟୀ ଅନୁସନ୍ଧାନକାରୀ ସଂସ୍ଥାର ରକୁ ହମାରେ ପରିବର୍ତ୍ତନ କରାଯାଇଛି। ଏକ ସଂଳାପ ଇସେ ସସ୍ତି ସ୍କଚ୍ ନେହି ମିଲିରେ ସ୍କଚ୍ ସ୍ଥାନରେ ଡ୍ରିଙ୍କ ଶବ୍ଦ ବ୍ୟବହାର କରାଯାଇଛି। ତା ସହ ଅଶୋକ ଚକ୍ର ସ୍ଥାନରେ ବୀର ପୁରସ୍କାର, ଏକ୍ସ କେଜିବି ସ୍ଥାନରେ ଏକ୍ସ ଏସ୍ସିୟୁ ଏବଂ ମିସେସ୍ ଭାରତ ମାତା ବଦଳରେ ହାମାରି ଭାରତ ମାତା କରାଯାଇଥିବାର ନେଇ ଖବର ମିଳିଛି। ତେବେ ଆଗକୁ ଦେଖିବା ବାକି ରହିଲା ବେସରମ ରଙ୍ଗ ଗୀତର ନୂତନ ରିଲିଜ୍ କେମିତି ରହୁଛି। ତେବେ ସିନେ ଦୁନିଆର ଏଭଳି ଟିକ୍ନିକ୍ ଖବର ଅପଡେଟ୍ ପାଇଁ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।